ରାଜ୍ୟରେ କରୋନା ନେଲା ଆଉ 10 ମୁଣ୍ଡ। ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି। ଗଞ୍ଜାମରେ ଗଲାଣି 103 ଜଣଙ୍କ ଜୀବନ। ଦିନକରେ ଆଉ 1434 ନୂଆ କରୋନା ଆକ୍ରାନ୍ତ। ଗଞ୍ଜାମ, ଖୋର୍ଦ୍ଧା ପରେ ଏବେ ରାୟଗଡ଼ା ଟେନସନ୍। ଦେଶରେ 17 ଲକ୍ଷ ପାର କଲା କରୋନା ସଂକ୍ରମଣ। ଦିନକରେ 54,736 ନୂଆ କେସ୍, ଗଲା 853 ଜୀବନ। ମୃତ୍ୟୁ ସଂଖ୍ୟା 37,364କୁ ବୃଦ୍ଧି। ମୃତ୍ୟୁହାର 2.13%। କରୋନାରେ ଉତ୍ତରପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀଙ୍କ ମୃତ୍ୟୁ। ଆଜି ପୁଣି ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା। ମୋଲ୍ଡୋରେ ଦୁଇ ପକ୍ଷ ମଧ୍ୟରେ ହେବ କଥାବାର୍ତ୍ତା। ଏପଟେ ଉତ୍ତରାଖଣ୍ଡର ଲିପୁଲେଖ ପାସ୍ ଆଡ଼କୁ ଅଗ୍ରସର ହେଉଛି ଚୀନ ସେନା। ହଜାରେରୁ ଅଧିକ ସୈନ୍ୟ ମୁତୟନ। କେଉଁଠି ଅଛନ୍ତି ରିୟା ଚକ୍ରବର୍ତ୍ତୀ? ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଖୋଜୁଛି ପାଟନା ପୋଲିସ। ସିବିଆଇ ତଦନ୍ତ ଦାବି କଲେ ସୁଶାନ୍ତଙ୍କ ଭଉଣୀ। ପିଏମ୍ଓ, ଗୃହମନ୍ତ୍ରୀ ଏବଂ ନୀତିଶ କୁମାରଙ୍କୁ କଲେ ଟ୍ୱିଟ୍। ଏବଂ ରାମ ମନ୍ଦିର ଭୂମି ପୂଜନ ପାଇଁ ସଜେଇ ହେଉଛି ଅଯୋଧ୍ୟା। ସହରରେ ଭକ୍ତିମୟ ପରିବେଶ। ସବୁଠି ରାମଙ୍କ ଗାଥାକୁ ନେଇ ଅଙ୍କା ଯାଉଛି ଚିତ୍ର। ଭୂମି ପୂଜନ ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗଦେଇ କରିବେ ମନ୍ଦିରର ଶିଳାନ୍ୟାସ। ଯୋଗୀଙ୍କ ଅଯୋଧ୍ୟା ଗସ୍ତ ବାତିଲ।